ନମସ୍କାର, ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କାଢ଼ାର ରେସିପି, କାରଣ ଆଜି ମୋତେ ଟିକେ ଥଣ୍ଡା ହେଇକି କାଶ ହେଇଯାଇଛି ଆଉ ମୁଁ ଭାବିଲି ଆଜି ଟିକେ କାଢ଼ା ବନେଇକି ପିଇବି ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ତ ଚାଲନ୍ତୁ ଦେଖିବା କାଢ଼ାର ରେସିପି। ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି। ଗୋଟେ ଗ୍ଲାସ୍ ପାଣି ଦେଇକି ମୁଁ ସେଥିରେ ଗୋଟେ ତେଜପତ୍ର ଦେଇଦେଉଛି। ଆଉ ଏଠି ଦେଖନ୍ତୁ, ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଗୋଲମରିଚକୁ ମୁଁ ନେଇକି ଟିକେ କୁଟି ଦେଉଛି। ତା ଦେହରେ ଗୋଟେ ଅଦା ମଧ୍ୟ ଦେଇଦେଇଛି। ଏସବୁକୁ ମୁଁ ଭଲ ଭାବେ କୁଟି ନେବି। କୁଟିକି ୟାକୁ ମୁଁ ସେ ପାଣିରେ ହିଁ ଦେଇଦେଉଛି। ଏବେ ମୁଁ ସେଥିରେ ଅଳ୍ପ ତୁଳସୀ ପତ୍ର ଦେଇଦେଉଛି। ଏବେ ମୁଁ ସେଥିରେ ହାଫ୍ ଚାମଚ ଜୁଆଣି ଦେଇଦେଉଛି। ଜୁଆଣି ଦେବା ଦ୍ୱାରା ଗ୍ୟାସ୍ ହେବନି। ଏବେ ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଦେଇଦେଇଛି। ଏବେ ଆମେ ଆକୁ ଭଲ ଭାବେ ଫୁଟିବାକୁ ଦେବା, ଯେମିତି ଅଧା ଗ୍ଲାସ୍ ପାଣି ହେଇଯିବ। ଗୋଟେ ଗ୍ଲାସ୍ ପାଣି ଦେଇଥିଲେ ସେଇଟା ସିଝିକି ଆମର ଦେଖନ୍ତୁ ଏମିତି ଅଧା ଗ୍ଲାସ୍ ପାଣି ହେଇଯାଇଛି। ଏବେ ଆକୁ ଆମେ ବାହାର କରିବା। ଅଧା ଗ୍ଲାସ୍କୁ ବି କମ୍ ହେବ। ଦେଖନ୍ତୁ, ଗୋଟେ କପ୍ ହେବ ପାଣି। ମୁଁ ଏ ଗ୍ଲାସ୍କୁ ବାହାର କରୁଛି ଛାଣିକି। ଦେଖନ୍ତୁ, ଅଧା ଗ୍ଲାସ୍ରୁ ବି ବହୁତ କମ୍ ହେଇଯାଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ପିଇପାରିବେ। ମୁଁ କିନ୍ତୁ ସେଥିରେ ଗୋଟେ ଚାମଚ ମହୁକୁ ଦେଇଦେଉଛି। ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେଉଛି ସେଥିରେ। ଟିକେ ମହୁ ଆଉ ଲେମ୍ବୁ ଦ୍ୱାରା ଦେବା ଦ୍ୱାରା ଆମକୁ ଆଉ ବେଶୀ କଷା ଲାଗିବନି, ଏମିତି ପିଇପାରିବେ। କିନ୍ତୁ ଏଥିରେ ଚିନି ଦେବେନି, ମହୁ ଦେଇକି ପିଇପାରିବେ।